କେନ୍ଦ୍ରାପଡ଼ା ପୌରପାଳିକା 14 ନମ୍ବର ୱାର୍ଡ ମଦ୍ରାସା ଦାରୁଲ ଉଲୁମ।
ମୋ ନାଁ ଶେଖ ସାବିର ହୋସେନ, ମୁଁ ଜଣେ ସମାଜସେବୀ। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର the great freedom fighter ଅରୁଣା ଅସଫ ଅଲିଜୀ, ତାଙ୍କର ଆଜି ଜୀବନ ବିଷୟରେ କେନ୍ଦ୍ରାପଡ଼ା ଦାରୁଲ ଉଲୁମ ହନଫିଆରେ ଗୋଟେ ସ୍ପିଚ୍ କମ୍ପିଟିସନ୍ ରଖାଯାଇଥିଲା ସିଫା Social Welfare Trust Education Trust ତରଫରୁ। ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ଦାରୁଲ ଉଲୁମ ହନଫିଆରେ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଆଜି ବହୁତ ବଢ଼ିଆ ଭାବରେ ଅରୁଣା ଅସଫ ଅଲୀଙ୍କ ବିଷୟରେ, ତାଙ୍କ ଜୀବନ ବିଷୟରେ ବର୍ଣ୍ଣନା କଲେ ଏବଂ ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଆଉ ଆମର ଆକ୍ଚୁଆଲି ଏ ଯେଉଁ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ସମାଜର କମ୍ୟୁନିଟି ମାନଙ୍କର ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନେ କିଭଳି ଭାବରେ ଭବିଷ୍ୟତରେ ପାଠଶାଠ ପଢ଼ି ଜଣେ ଭଲ ମଣିଷ ହେଇପାରିବେ ଏବଂ ସମାଜର କଲ୍ୟାଣ କରିପାରିବେ। ଆମର ଏଇ ପ୍ରୟାସ ଜାରି ରହିଛି। ନିଶ୍ଚିନ୍ତ ଭାବରେ ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ମୁଁ ଆଶା କରୁଛି ଆଲ୍ଲାଙ୍କ ଉପରେ ଯେ ନିଶ୍ଚିନ୍ତ ଭାବରେ ମୋର ବିଶ୍ୱାସ ଯେ ଆମର କମ୍ୟୁନିଟି ପିଲାମାନେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ି ଭଲ ମଣିଷ, ଭବିଷ୍ୟତ ଜଣେ ଜଣେ ଭଲ ମଣିଷ ହେଇପାରିବେ।
ହନିଫିଆରେ ସିଫା ସୋସିଆଲ ୱେଲଫେୟାର ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ ସଭାପତି ଶେଖ ସାବିର ହୁସେନଙ୍କ ସଭାପତିତ୍ୱରେ ଭାରତର ସ୍ୱାଧୀନତା ସଂଗ୍ରାମୀ ଅରୁଣା ଆସଫ ଅଲୀଙ୍କର ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ଏମ୍ଡି ମୁସ୍ତିକିମ୍ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମାଦ୍ରାସା ଦାରୁଲ ଉଲୁମ ହନିଫିଆରୁ କୁନି କୁନି ଛାତ୍ରଛାତ୍ରୀମାନେ ଡିବେଟ୍ ପ୍ରତିଯୋଗିତାରେ ଭାଗ ନେଇ ସ୍ୱାଧୀନତା ସଂଗ୍ରାମୀ ଅରୁଣା ଅସଫ ଅଲୀଙ୍କ ବିଷୟରେ କହିଥିଲେ। ଡିବେଟ୍ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
Today I am going to tell about Aruna Asaf Ali. Aruna Asaf Ali was a prominent Indian independence activist, educator and publisher born on July 16, 1909 in Kalka, Punjab. She played a pivotal role in Indian struggle for independence and is widely remembered for hoisting the Indian national flag at the Gowalia Tank Maidan in Bombay during the Quit India Movement in 1942.
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୈୟଦା ସାହିଲ ଆକ୍ରମ, ମୁଖ୍ୟ ବକ୍ତା ଶେଖ ଜାହିଦ, ମଦ୍ରାସାର କାରି ସାହେବ ଅବଦୁଲ ରଉଫ ମଦନୀ, ମୌଲାନା ମୁମତାଜ ଖାନ ଏବଂ ଶେଖ ଅଜହାରୁଦ୍ଦିନ ପ୍ରମୁଖ ଯୋଗ ଦେଇଥିଲେ।
ମୋହମ୍ମଦ ଜାହିଦ ଖାନ, ସୋସିଆଲ ଆକ୍ଟିଭିଟିଜ୍, କେନ୍ଦ୍ରାପଡ଼ା। ଆଜି ଭାରତବର୍ଷର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଅରୁଣା ଆସଫ ଅଲୀଙ୍କ ଜନ୍ମ ତିଥି ଥିଲା। ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାର ଏଜୁକେସନ୍ ଉପରେ କାର୍ଯ୍ୟ କରୁଥିବା ସୋସିଆଲ ଅନୁଷ୍ଠାନ ସିଫା ୱେଲଫେୟାର ଏଜୁକେସନ୍ ଟ୍ରଷ୍ଟ କରିଥିଲା। ଏହି ମଦ୍ରାସା ଦାରୁଲ ଉଲୁମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ ଆଜି ଯେଉଁ ମୁଖ୍ୟ ଅତିଥି ରୂପେ କାରି ସାହେବ ଯୋଗ ଦେଇଥିଲେ ଆଉ ମ୍ୟାଡ଼ାମ ଇଏ ଆରବିଆର ହେଡ଼ମିଷ୍ଟ୍ରେସ୍ ଦେଇଥିଲେ।
आज हम लोग यहाँ पर सारे लोग इकट्ठा हुए हैं, इसलिए कि आज 16 जुलाई के दिन अरुणा आसफ अली का जन्मदिन हुआ था, इसलिए हम लोग आज उनके यौम पैदाइश मनाने के लिए यहाँ पर हाजिर हुए हैं। और अरुणा आसफ अली जो है, बहुत ही मशहूर ओल्डी थी, क्योंकि अरुणा आसफ अली एक बहुत ही अजीम आज़ादी पसंदीदा उस्ताद और सियासी कारकुन थी। उन्होंने हिंदुस्तानी आज़ादी के लिए बहुत सारे काम किए। उन्हें हिंदुस्तानी आज़ादी के कारकुन थी और बहुत सारे अच्छे काम किए। उनके वालिद का नाम, उनके बाप का नाम उपेंद्र नाथ गंगोली था और उनके वालदा का नाम, अम्मी जान का नाम अंबालिका देवी थी।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।